ବହୁ ଚର୍ଚ୍ଚିତ 2008 ମୁମ୍ବାଇ ଆତଙ୍କବାଦୀ ହମଲାର ଅନ୍ୟତମ ଖଳନାୟକ ତାହାବୁର ହୁସେନ ରାଣାକୁ ଆମେରିକାରେ ବଡ଼ ଝଟକା ଲାଗିଛି। ଆତଙ୍କୀ ହମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଥିବା ରାଣା ଆମେରିକାରେ ନିଜର ଶେଷ ଆଇନଗତ ବିକଳ୍ପରେ ପରାସ୍ତ ହୋଇଛି। ଭାରତ ତାକୁ ଆମେରିକାରୁ ଆଣିବାକୁ ଚାହୁଁଥିବା ବେଳେ ସେ ଦୀର୍ଘ ବର୍ଷ ହେଲାଣି ଆଇନ ଖେଳ ଖେଳି ଚାଲିଥିଲା। କିନ୍ତୁ ଶନିବାର ରାଣାର ସବୁ ଖେଳ ଖତମ ହୋଇଯାଇଛି। ଆମେରିକାରେ ସୁପ୍ରିମକୋର୍ଟ ଆଜି ଆତଙ୍କବାଦ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ରାଣାର ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି। ଏହାର ଅର୍ଥ ଭାରତକୁ ତାର ପ୍ରତ୍ୟର୍ପଣ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ସେହିପରି ଭାରତ ତା ବିରୋଧରେ 2008 ମୁମ୍ବାଇ ଆତଙ୍କବାଦୀ ହମଲାର ବିଚାର ମଧ୍ୟ କରାଯିବ। ରାଣା ବ୍ୟତୀତ ଭାରତରେ ଅପରାଧ ଘଟାଇ ବିଦେଶ ଫେରାର ହୋଇଯାଉଥିବା ଆଉ କିଛି ପଳାତକଙ୍କୁ ମଧ୍ୟ ନୂଆଦିଲ୍ଲୀ ଏଠାକାର ନ୍ୟାୟିକ ପ୍ରକ୍ରିୟାରେ ସାମିଲ କରିବାକୁ ଉଦ୍ୟମ ଜାରି ରଖିଛି। ଏହି ପଳାତକଙ୍କ ମଧ୍ୟରେ ଉଭୟ ଆତଙ୍କବାଦୀ ଏବଂ ଅର୍ଥନୈତିକ ଅପରାଧୀ ରହିଛନ୍ତି। ଗତ ମାସରେ ସରକାର କହିଥିଲେ ଯେ ସମସ୍ତ ପଳାତକଙ୍କ ମଧ୍ୟରୁ ଏକ ତୃତୀୟାଂଶ ଆମେରିକାରେ ରହିଛନ୍ତି। ଆମେରିକା ଏବେ ଅପରାଧୀ ଏବଂ ଆତଙ୍କବାଦୀଙ୍କ ସୁରକ୍ଷିତ ଭୂସ୍ୱର୍ଗରେ ପରିଣତ ହୋଇଯାଇଛି।